ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣମାନେ 2025 ମସିହାରେ ଆପଣଙ୍କ ଜୀବନରେ କେଉଁ 6ଟି ବଡ଼ ଘଟଣା ଗୁଡ଼ିକ ସବୁ ଘଟିବା ପାଇଁ ଯାଉଅଛି, ଯାହା ନିଶ୍ଚିନ୍ତ ରୂପରେ ଏହି 2025 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ ଏହି 6 ଗୋଟି ଘଟଣା ଘଟିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭକ୍ତି ଏବଂ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଉପରେ ଲେଖିଦିଅନ୍ତୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ 6ଟି ଭବିଷ୍ୟବାଣୀ ସମ୍ପର୍କରେ କହିବା ପାଇଁ ଯାଉଅଛି, ତାହା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ଆପଣଙ୍କର ବେପାର ବାଣିଜ୍ୟ ଉପରେ ଆଧାରିତ ଅଟେ। ଆପଣଙ୍କର ପର୍ସନାଲ ଲାଇଫରେ ହେଉ କିମ୍ବା ଆପଣଙ୍କର ପ୍ରଫେସନାଲ ଲାଇଫରେ ହେଉ, ତାହା ଏହି 2025 ମସିହାରେ କିପରି ରହିବ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ରୂପରେ ଆଲୋଚନା କରିବା। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପଞ୍ଚମ ରାଶିଟି ହେଉଅଛି ସିଂହ ରାଶି। ତ ବର୍ଷର ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ରହିବେ କେତୁ, ପଞ୍ଚମ ଭାବରେ ସୂର୍ଯ୍ୟ, ସପ୍ତମ ଭାବରେ ବିରାଜମାନ ରହିବେ ଶନି, ଅଷ୍ଟମ ଭାବରେ ରହିବେ ରାହୁ, ଦଶମ ସ୍ଥାନରେ ରହିବେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ରହିବେ ମଙ୍ଗଳ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ସେହି 6ଟି ଭବିଷ୍ୟବାଣୀ ମଧ୍ୟରୁ ସର୍ବପ୍ରଥମ ଭବିଷ୍ୟବାଣୀଟି କ'ଣ ଅଟେ। ତ ବନ୍ଧୁଗଣ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ଏବଂ 14 ଜାନୁଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ସେ ଆପଣଙ୍କର ଷଷ୍ଠ ଭାବରେ ରହିବେ। ବନ୍ଧୁଗଣ, ଷଷ୍ଠ ଭାବରେ ସୂର୍ଯ୍ୟଙ୍କର ଗୋଚରକୁ ଭଲ ବୋଲି ମାନାଯାଇଥାଏ। ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁଙ୍କର ଭାବ। ତ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଷଷ୍ଠ ଭାବରେ ଚଳନ କରିବେ, ସେହି ସମୟରେ ସେ ଆପଣଙ୍କୁ ରୋଗ, ଋଣ ଏବଂ ଶତ୍ରୁଙ୍କ ଠାରୁ ବାହାର କରିଦେବେ। ଏହିସବୁ ଆପଣଙ୍କ ନିକଟରୁ ଦୂର ହେବା ପାଇଁ ଲାଗିବ। ତ ଆପଣ ଯଦି କୌଣସି ପ୍ରକାରର ଲୋନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାରର ଋଣ ଆପଣ ଶୁଝିବା ପାଇଁ ଚାହୁଁଛନ୍ତି, ତ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ, ତେବେ ସେହି ସମୟରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ କିଛି ରାସ୍ତା ମିଳିଯିବ। ତାପରେ 14-15 ଫେବୃଆରୀ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଫେରିବେ, ତ ସେହି ସମୟରେ ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଏହାଛଡ଼ା ଆପଣଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଆପଣଙ୍କର ଡେଲି ଇନକମରେ ମଧ୍ୟ ଗ୍ରୋଥ ଆସିବ। ଆଉ ଯଦି ଆପଣ କୌଣସିଥିରେ କିଛି ଡିଲ୍ କରୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ 14 ଫେବୃଆରୀରୁ 14 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ସାଥିରେ ଏହିସବୁ ଘଟଣା ଗୁଡ଼ିକ ଘଟିବ। ତାପରେ ମାର୍ଚ୍ଚ ମାସର ମଧ୍ୟ ଭାଗରୁ ଏପ୍ରିଲ ମାସର ମଧ୍ୟ ଭାଗ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ସେତେବେଳେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାର ଅଛି, କାହିଁକି ନା ଅଷ୍ଟମ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ ଏବଂ ଅଷ୍ଟମ ଭାବରେ ଆପଣଙ୍କର ରାଶିର ସ୍ୱାମୀଙ୍କୁ ମଧ୍ୟ ଗୋଚର କରିବାର ଭଲ ବୋଲି ମାନାଯାଇନଥାଏ। ତ ଏହି ସମୟ ମଧ୍ୟରେ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ବିଶେଷ ରୂପରେ ଧ୍ୟାନ ନେବାର ଅଛି। 14 ଏପ୍ରିଲକୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ନବମ ଭାବକୁ ଚଳନ କରିବେ, ତ ସେହି ସମୟରେ ନବମ ଭାବରେ ସୂର୍ଯ୍ୟ ଆପଣଙ୍କର ଉଚ୍ଚସ୍ଥ ହୋଇଯିବେ। ସେତେବେଳେ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହିବ। ତାହା ଆପଣଙ୍କର ପାଠପଢ଼ାକୁ ନେଇକି ହେଉ କିମ୍ବା ଆପଣଙ୍କର ହାୟର ଏଜୁକେସନକୁ ନେଇକି ହେଉ, ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକରି ହେଉ, ଏହା ସବୁ ଆପଣଙ୍କର ବହୁତ ଭଲ ଶୁଭ ଫଳ ପ୍ରଦାନ କରାଇବ। ଯେଉଁମାନଙ୍କ ନିକଟରେ କୌଣସି ପ୍ରକାରର ବି ଚାକିରି ବାକିରି ନାହିଁ, ତ 14 ଏପ୍ରିଲ ପରେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଅଛି। ତାପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦଶମ ଏବଂ ଏକାଦଶ ଭାବକୁ ଚଳନ କରିବେ, ତେବେ ସେତେବେଳେ ମଧ୍ୟ ସୂର୍ଯ୍ୟଙ୍କର ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ। ତେବେ ବନ୍ଧୁଗଣ, 18 ମଇକୁ ରାହୁ ଆପଣଙ୍କର ଅଷ୍ଟମ ଭାବରୁ ବାହାରି ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ। ଆଉ ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ଅଷ୍ଟମ ଭାବରେ ରହିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣ ଯେଉଁ କାର୍ଯ୍ୟରେ ବାରମ୍ବାର ହାତ ଦେଉଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ଜମାରୁ ବି ସଫଳତା ପ୍ରାପ୍ତ ହେଉନାହିଁ ଏବଂ ଆପଣ ସେଥିରେ ସବୁବେଳେ ଡିସାଟିସ୍ଫାଏଡ୍ ରହୁଛନ୍ତି। ଆପଣଙ୍କୁ କେବଳ ସେଠାରୁ ଅସନ୍ତୁଷ୍ଟିର ଭାବନା ହିଁ ମିଳୁଛି। ମାତ୍ର ଯେତେବେଳେ ରାହୁ ଆପଣଙ୍କର ଅଷ୍ଟମ ଭାବରୁ ବାହାରି ଆସିବେ, ତ ଯେମିତିକି ଆପଣଙ୍କର କୌଣସି ପ୍ରକାରର କନଷ୍ଟ୍ରକ୍ସନର କାର୍ଯ୍ୟ ଚାଲିଥିଲା ଆଉ ଆପଣଙ୍କର ସେହି କନଷ୍ଟ୍ରକ୍ସନର କାର୍ଯ୍ୟ ଅଧାରୁ ହିଁ ବନ୍ଦ ହୋଇ ପଡ଼ି ରହିଥିଲା, ତେବେ ଯେତେବେଳେ ଆପଣଙ୍କର ରାହୁ ଅଷ୍ଟମ ଭାବରୁ ବାହାରି ସପ୍ତମ ଭାବକୁ ଚଳନ କରିବେ, ତ ସେହି ସମୟରେ ରାହୁ ଆପଣଙ୍କୁ ଚାଲାକ, ଚତୁର ଏବଂ ତେଜସ୍ୱୀ ବନାଇବେ। କେବଳ ଏତିକି ନୁହଁ, ବରଂ ସେହି ସମୟରେ ସେ ଆପଣଙ୍କର ଇନକମ୍ରେ ମଧ୍ୟ ଗ୍ରୋଥ୍ ପ୍ରଦାନ କରିବେ ଏବଂ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ମଧ୍ୟ ଆଗକୁ ଆଗକୁ ବଢ଼ିବା ପାଇଁ ଲାଗିବ। ଏବଂ ଆପଣଙ୍କର ଅଷ୍ଟମ ଭାବରେ ଯେତେବେଳେ ରାହୁ ରହିଥିଲେ, ତ ସେହି ସମୟରେ ଆପଣଙ୍କର ବାରମ୍ବାର ଗୋଡ଼ ଖସିଯିବା ଦ୍ୱାରା ଆପଣ ବହୁତ ଅଧିକ ଆଘାତ ପାଇଥିବେ ଏବଂ ବିଶେଷ କରି ଆପଣ ଯଦି କେଉଁଆଡ଼େ ଦୂରଯାତ୍ରା କରୁଥିବେ, ତ ଗୋଡ଼ ଖସିବାର ବହୁତ ଅଧିକ ଆପଣଙ୍କର ସମ୍ଭାବନା ରହିଥିଲା। ମାତ୍ର ରାହୁ ଯେତେବେଳେ ଆପଣଙ୍କର ସପ୍ତମ ଭାବକୁ ଚାଲି ଆସିବେ, ସେହି ସମୟରେ ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀ ସମ୍ପର୍କରେ। ବର୍ଷ 2025ରେ ମଇ ମାସ ପରେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ପ୍ରତି ବିଶେଷ ରୂପରେ ଧ୍ୟାନ ରଖିବାର ଅଛି, କାହିଁକିନା ରାହୁ ଯେତେବେଳେ ଆପଣଙ୍କର ସପ୍ତମ ଭାବକୁ ଆସିବେ, ତ ବନ୍ଧୁଗଣ, କୁଣ୍ଡଳୀରେ ସପ୍ତମ ଘରକୁ ବା ସପ୍ତମ ଭାବକୁ ବୈବାହିକ ଜୀବନର ଭାବ ବୋଲି ମାନାଯାଇଥାଏ। ଆପଣଙ୍କର ଜୀବନସାଥୀଙ୍କର ଭାବ ବୋଲି ମଧ୍ୟ କୁହାଯାଇଥାଏ। ତ ସେହି ସମୟରେ ରାହୁ ଆପଣଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇବେ। ରାହୁ ହେଉଛନ୍ତି ସେ ଜଣେ ପାପୀ ଗ୍ରହ, ସେ ଜଣେ ଛାୟା ଗ୍ରହ। ଆଉ ସପ୍ତମ ଭାବଟି କୁଣ୍ଡଳୀର ଅତ୍ୟନ୍ତ ଶୁଭ ସ୍ଥାନ ମଧ୍ୟ ହୋଇଥାଏ ଏବଂ ଶନି ମଧ୍ୟ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତ ରାହୁଙ୍କର ସପ୍ତମ ଭାବକୁ ଆସିବା ଏବଂ ସପ୍ତମ ଭାବର ଅଧିପତି ଶନି ଅଷ୍ଟମ ଭାବକୁ ଚଳନ କରିବା, ଯାହା ଆପଣଙ୍କର ଦେଖାଯାଉଛି କି ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ, ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ଆର୍ଗୁମେଣ୍ଟ ହେବ ଏବଂ ଆପଣଙ୍କର ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ ମଧ୍ୟ, ତାଙ୍କର ହେଲ୍ଥରେ ମଧ୍ୟ ବିଶେଷ କରି କିଛି ସମସ୍ୟା ଦେଖାଦେଇପାରେ। ବିଶେଷ କରି ଆପଣଙ୍କୁ ମେ 2025 ପରେ ଏହିସବୁ କଥା ଗୁଡ଼ିକର ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଅଟେ। ତେବେ ବନ୍ଧୁଗଣ, ଏହି 2025 ମସିହାରେ ଆପଣଙ୍କର ଶନି ଅଢ଼େଇଆ ଆରମ୍ଭ ହୋଇଯିବ। ତ ବନ୍ଧୁଗଣ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆପଣଙ୍କର କୁଣ୍ଡଳୀରେ, ଆପଣଙ୍କର ନିଜସ୍ୱ ଜନ୍ମ କୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହିଅଛି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଶନି ଉଚ୍ଚ ସ୍ଥିତିରେ ରହିଥାନ୍ତି, ଯଦି ଶନି ସ୍ୱରାଶିରେ ରହିଥାନ୍ତି, ତ ନିଶ୍ଚିନ୍ତ ଭାବରେ ଏହି ଶନି ଅଢ଼େଇଆଟି ଆପଣଙ୍କ ପାଇଁ ଗୋଟିଏ ବରଦାନ ଭଳି ସାବ୍ୟସ୍ତ ହେବ। ଏହି 2.5 ବର୍ଷ ମଧ୍ୟରେ ଆପଣ ଆପଣଙ୍କର ଜୀବନରେ ବହୁତ ଅଧିକ ଉନ୍ନତି ମଧ୍ୟ କରିବେ। ଏମିତିକି ଗରିବରୁ ରାଜା ମଧ୍ୟ ବନିଯିବେ, ଅର୍ଥାତ୍ ଗରିବରୁ ଜଣେ ଧନୀ ବ୍ୟକ୍ତି ଆପଣ ବନିଯାଇପାରନ୍ତି। ସେହିପରି ଭାବରେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ନିଚସ୍ଥ ଅବସ୍ଥାରେ ରହିଥାଏ, ଶନି ଆପଣଙ୍କର ଖରାପ ସ୍ଥିତିରେ ରହିଥାନ୍ତି, ତେବେ ଏହି 2.5 ବର୍ଷଟି ଆପଣଙ୍କ ପାଇଁ ବହୁତ ଅଧିକ ଯନ୍ତ୍ରଣାଦାୟକ ସାବ୍ୟସ୍ତ ହେବ। ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କୁ ବହୁତ କିଛି ସମସ୍ୟା ଗୁଡ଼ିକର ସାମ୍ନା କରିବା ପାଇଁ ପଡ଼ିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି କିଭଳି ରହିଅଛି, ସେହି ଆଧାରରେ ହିଁ ଆପଣଙ୍କୁ ଏହି ଶନି ଅଢ଼େଇରେ ଫଳ ପ୍ରାପ୍ତି ହେବ। ଏବଂ ଗୋଚର ଅନୁସାରେ ଯଦି ଆମେ କହିବା, ତାହେଲେ ଯେତେବେଳେ ଆପଣଙ୍କର ଶନି ଅଷ୍ଟମ ଭାବରେ ଚଳନ କରନ୍ତି, ତ ସେହି ସମୟରେ ଶନି ଆପଣଙ୍କୁ ବହୁତ ଅଧିକ ମ୍ୟାଚୁର ବନାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ବାଣୀ ଉପରେ ଅଧିକ ନିୟନ୍ତ୍ରଣ ରକ୍ଷା କରିବାର ଅଛି। ଏହା ପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ରହିଛି ଏବଂ ଆପଣଙ୍କର ଗଳା ସମ୍ବନ୍ଧିତ କିଛିଟା ହେଲ୍ଥ ଇସ୍ୟୁ ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ତ ଏହିସବୁରେ ଆପଣଙ୍କୁ ମଧ୍ୟ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ବିଶେଷ କରି ଆପଣଙ୍କୁ କେଉଁ ସ୍ଥାନରେ କ'ଣ କହିବାର ଅଛି, ଆପଣଙ୍କୁ କିପରି କହିବାର ଅଛି ଏବଂ ଆପଣଙ୍କୁ ସେହିସବୁ କଥା କେତେବେଳେ କହିବାର ଅଛି, ସେଇଟା ଆପଣଙ୍କୁ ଶିଖିବାର ଅଛି। ନଚେତ୍ ଏହି ଶନି ଅଢ଼େଇଆ ମଧ୍ୟରେ ଆପଣଙ୍କୁ କଥା କହିବାରେ ମଧ୍ୟ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ ଏବେ ଆସନ୍ତୁ ଜାଣିନେବା ପଞ୍ଚମ ଭବିଷ୍ୟବାଣୀ ବିଷୟରେ। ତେବେ ସନ୍ତାନ ପକ୍ଷକୁ ନେଇକରି ଏହି ବର୍ଷ 2025 ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହିବ। ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ସନ୍ତାନର ଭାବ। ତ ସନ୍ତାନର କାରକ ଗ୍ରହ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହିବ। ତ ଯେଉଁମାନଙ୍କର ସନ୍ତାନ ନଥିଲା ଏବଂ ଆପଣମାନେ ସନ୍ତାନର କାମନା କରୁଥିଲେ, ଏହି ବର୍ଷ 2025ଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ମାର୍ଚ୍ଚ 2025 ପରେ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ ଏବଂ ଏହି ବର୍ଷ 2025 ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ, କାହିଁକି ନା ପଞ୍ଚମ ଭାବଟି ଶିକ୍ଷାର ଭାବ ହୋଇଥାଏ। ତେବେ ଯଦି ଆପଣ ଷ୍ଟଡିକୁ ନେଇକରି ଆପଣ କିଛିଟା ବି କରିବା ପାଇଁ ଚାହୁଁଛନ୍ତି, ହାୟର ଏଜୁକେସନ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ଆପଣ କୌଣସି କ୍ଷେତ୍ରରେ କରିବା ପାଇଁ ଆପଣ ଚାହୁଁଛନ୍ତି, କୌଣସି କ୍ଷେତ୍ରରେ ଫର୍ମ ଫିଲ୍ଅପ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଷ୍ଟଡି ରିଲେଟେଡ୍ ଆପଣ କୌଣସି ବି ଡିସିସନ୍ ନେଇଯାଉଛନ୍ତି, ତେବେ 2025 ମସିହାଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଷଷ୍ଠ ଭବିଷ୍ୟବାଣୀଟି ହେଉଛି, ଆପଣ ସର୍ବପ୍ରଥମେ ଓଭର ଥିଙ୍କିଂରୁ ଦୂରାଇ ରୁହନ୍ତୁ। ଆପଣ ଯଦି କୌଣସିଟା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ନେଇକରି ଆପଣ ଦିନ ଦିନ ଧରି ଭାବିବା ବନ୍ଦ କରିଦିଅନ୍ତୁ। ସର୍ବଦା ପଜିଟିଭ୍ ରୁହନ୍ତୁ। ଯେତେ ଅଧିକ ପାରିବେ ଆପଣ ସେତେ ଅଧିକ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଯେତେବେଳେ କୌଣସି ବ୍ୟକ୍ତି ବିଶେଷଙ୍କର ଶନି ଅଢ଼େଇ ଚାଲିଥାଏ, ଚନ୍ଦ୍ରମାଙ୍କ ଠାରୁ ଆପଣଙ୍କ ରାଶିରେ ଶନି ଅଷ୍ଟମ ଭାବରେ ଥାଆନ୍ତି, ସେହି ସମୟରେ ଆମେମାନେ ନକାରାତ୍ମକ ଶକ୍ତି ଗୁଡ଼ିକୁ, ନେଗେଟିଭ୍ ଏନର୍ଜି ଗୁଡ଼ିକୁ ଆମ ଶରୀର ଭିତରକୁ, ଆମ ମଧ୍ୟକୁ ଆମେ ବହୁତ ଜଲ୍ଦି ନେଇଯାଇଥାଉ। ତ ବନ୍ଧୁଗଣ, ଆପଣମାନେ ମନେ ରଖିବେ ଯେ ଆମେମାନେ ଯେଉଁଭଳି ଭାବରେ ଭାବିଥାନ୍ତି, ଆମମାନଙ୍କର ଚିନ୍ତାଧାରାକୁ ଆମେ ଯେଉଁପରି ଭାବରେ ରଖିଥାଉ, ଆମ ସହିତ ସେହିଭଳି ହିଁ ଘଟଣା ଘଟିଥାଏ। ଆମେ ଯଦି ଆମ ମାଇଣ୍ଡରେ ସବୁବେଳେ ନକାରାତ୍ମକ କଥା ଗୁଡ଼ିକ ଭାବିଥାନ୍ତି, ଖରାପ କଥା ଗୁଡ଼ିକ ଭାବିଥାନ୍ତି, ନେଗେଟିଭ୍ କଥା ଗୁଡ଼ିକ ଭାବିଥାନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆମ ସାଥିରେ ନେଗେଟିଭିଟି ହିଁ ହୋଇଥାଏ। ସେହିପରି ଯଦି ଆମେ ସବୁବେଳେ ପଜିଟିଭ୍ ରହିବା, ପଜିଟିଭ୍ କଥା ଗୁଡ଼ିକ ଆମେ ସବୁବେଳେ ଚିନ୍ତା କରିବା, ତାହେଲେ ଆମ ସାଥିରେ ପଜିଟିଭ୍ ମଧ୍ୟ ହେବ। ତେବେ ଆପଣଙ୍କ ଉପରେ ହିଁ ଏହା ଡିପେଣ୍ଡ କରେ ଯେ ଆପଣ ପଜିଟିଭ୍ ରହିବେ ନା ନେଗେଟିଭ୍ ରହିବେ। ଆପଣ ଯେଉଁପରି ଭାବରେ ରହିବେ ଏବଂ ନିଜର ଚିନ୍ତାଧାରାକୁ ଆପଣ ଯେଉଁଭଳି ଭାବରେ ରଖିବେ, ଆପଣଙ୍କ ସାଥିରେ ମଧ୍ୟ ଘଟଣା ଗୁଡ଼ିକ ସବୁ ସେହିଭଳି ଭାବରେ ହିଁ ଘଟିବ। ତେବେ ଆପଣଙ୍କ ପାଇଁ ଭଲ ରହିବ ଯେ ଆପଣ ସବୁବେଳେ ପଜିଟିଭ୍ ଏବଂ କୁଲ୍ ରହିବା ପାଇଁ, ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆମେ କ୍ୟାରିୟର ଦୃଷ୍ଟିରୁ ଦେଖିବା ପାଇଁ ଯିବା, ତ ଏହି ବର୍ଷ 2025ରେ ଆପଣ ନିଜ କ୍ୟାରିୟରରେ ନୂଆ ନୂଆ ଜିନିଷ ଗୁଡ଼ିକ ଶିଖିବାକୁ ପାଇବେ। ଆପଣ ଆପଣଙ୍କ ଜୀବନରେ ଏହି 2025ରେ କିଛି ଏକ୍ସପ୍ଲୋର କରିବେ। ଏହି ବର୍ଷଟିରେ ଆପଣ ନିଜର କ୍ୟାରିୟରରେ ପରିଶ୍ରମ କରିବେ, ନୂଆ ନୂଆ ଜିନିଷ ଗୁଡ଼ିକ ଉପରେ ଆପଣ ପରିଶ୍ରମ କରିବେ ଏବଂ ପରିଶ୍ରମ ସହିତ ଆପଣ ଆପଣଙ୍କର କ୍ୟାରିୟରରେ ଗ୍ରୋଥ ମଧ୍ୟ କରିବେ। ଆଉ ଶନିଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ଦଶମ ଭାବ ଉପରେ ରହିବ, ତ ସେହି ସମୟରେ ଆପଣଙ୍କୁ ଆଳସ୍ୟକୁ ପରିତ୍ୟାଗ କରିବା ପାଇଁ ପଡ଼ିବ। ନିଜର ଆଳସ୍ୟକୁ ଆପଣ ପରିତ୍ୟାଗ କରି ନୂଆ ନୂଆ ଜିନିଷ ଗୁଡ଼ିକରେ ଆପଣଙ୍କୁ ହାତ ଦେବା ପାଇଁ ପଡ଼ିବ। ଏବଂ ଯଦି ପ୍ରେମ ଜୀବନ ଦୃଷ୍ଟିରୁ ଦେଖିବା ପାଇଁ ଯିବା, ତାହେଲେ ଯଦି ଆପଣଙ୍କର କୌଣସି ପାର୍ଟନର ନାହାନ୍ତି, ତ 15 ମଇ 2025 ପରେ ଆପଣଙ୍କର କୌଣସି ସମ୍ପର୍କ ବନିବାର ଆପଣଙ୍କର ଯୁଗ ବନୁଅଛି। ତ ଏବେ ଆସନ୍ତୁ ଜାଣିନେବା କେତେ ଗୁଡ଼ିଏ ପ୍ରତିକାର ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଏହି ବର୍ଷ 2025ରେ ଆସୁଥିବା ଅଶୁଭତ୍ୱ ଏବଂ ସମସ୍ୟା ଗୁଡ଼ିକର ଦୂର ହୋଇପାରିବ। ଏହା ସହିତ ଆପଣଙ୍କୁ ଅଧିକ ଶୁଭତ୍ୱ ମଧ୍ୟ ପ୍ରାପ୍ତି ହେବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଆମର ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଉପରେ ଲେଖିଦେବେ। ଆଉ ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ପୁରୁଣା ଅଛନ୍ତି, ହେଲେ ଏତେବେଳେ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ମଧ୍ୟ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ପରିବାରର ସଦସ୍ୟ ଏବଂ ପ୍ରିୟଜନମାନଙ୍କ ସହିତ ସେୟାର ମଧ୍ୟ କରିନେବେ ଏବଂ ଆପଣଙ୍କର ଷ୍ଟାଟସରେ ମଧ୍ୟ ନିଶ୍ଚୟ ରୂପରେ ଏହି ଭିଡ଼ିଓଟିକୁ ସେୟାର କରିନେବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।